ଚୀନ୍ HQ-20 ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମର ପ୍ରଥମ ସାର୍ବଜନୀନ ଲାଇଭ୍ ପରୀକ୍ଷଣ କରିଛି। ଦେଶ ଲାଇଭ୍ ଫାୟାର ପରୀକ୍ଷଣର ଫୁଟେଜ୍ ମଧ୍ୟ ଜାରି କରିଛି। ଚୀନ୍ କହିଛି ଯେ HQ-20 ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ ନଭେମ୍ବର 11 ତାରିଖରେ ବାୟୁସେନା ପ୍ରତିଷ୍ଠା ଦିବସରେ ପରୀକ୍ଷଣ କରାଯାଇଥିଲା। ଏହାର କ୍ଷମତା HQ-16 ଏବଂ HQ-22A ମଧ୍ୟରେ ରହିଛି। HQ-20 ଚୀନର ବାୟୁ ପ୍ରତିରକ୍ଷା ନେଟୱାର୍କର ଆଧୁନିକରଣର ଏକ ଅଂଶ। ଏହା ରାଡାର, ବାୟୁସେନା ଇଣ୍ଟରସେପ୍ଟର ଏବଂ ଭୂପୃଷ୍ଠରୁ ଆକାଶ କ୍ଷେପଣାସ୍ତ୍ରର ମିଶ୍ରଣ ଉପରେ ଆଧାରିତ। ପୂର୍ବ ପରେଡ୍ରେ ଏହା କୌଣସି ଦିଗରେ ଆକ୍ରମଣ କରିବା ଲାଗି ସକ୍ଷମ। ଯେକୌଣସି ଦିଗରୁ ଆସୁଥିବା ବିମାନ, ହେଲିକପ୍ଟର, ମାନବ ରହିତ ବିମାନ ଏବଂ କ୍ରୁଜ୍ ମିସାଇଲରୁ ରୋକିବା ପାଇଁ ଏହାର ଡିଜାଇନ୍ କରାଯାଇଛି। ଏଥିରେ ଉଚ୍ଚ ଶକ୍ତି ସମ୍ପନ୍ନ ରାଡାର ସିଷ୍ଟମ ରହିଛି। GI-27 radar ଯେକୌଣସି ତରଙ୍ଗକୁ ଚିହ୍ନଟ କରିବାକୁ ସକ୍ଷମ। କମ୍ ସମୟ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ କରିବା ଲାଗି HQ-20 ପାରଙ୍ଗମ। HQ-16 ତୁଳନାରେ ଏହାର ରେଡି ଟୁ ଫାୟାର କ୍ଷମତା ଅଧିକ। ନଭେମ୍ବର 2025ରେ ଏହାର ପ୍ରଦର୍ଶନ କରି ଚୀନ୍ ନିଜର ବର୍ଦ୍ଧିତ ସାମରିକ ଶକ୍ତିର ପ୍ରମାଣ ଦେଇଛି। ବାୟୁ ପ୍ରତିରକ୍ଷା କ୍ଷେତ୍ରରେ ଚୀନ୍ ଦ୍ରୁତ ଗତିରେ ଅଗ୍ରସର ହେଉଛି। HQ-20 ଚୀନ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀର ଏକ ବଳିଷ୍ଠ ଅଂଶ। ସମ୍ଭାବ୍ୟ ମିସାଇଲ୍ ଆକ୍ରମଣର ବିପଦକୁ ପ୍ରତିହତ କରିବା ଦିଗରେ ଚୀନର ଏହି ନୂଆ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବେଶ୍ ଉପଯୋଗୀ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।